Friends, welcome to ଆମ ଚାଟଶାଳୀ ୟୁଟ୍ୟୁବ୍ ଚ୍ୟାନେଲ୍। ବର୍ତ୍ତମାନ ଦେଖନ୍ତୁ, OPSC ବା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ପୁଣି ଥରେ ଏକ ନିଯୁକ୍ତି ସୁଯୋଗ ଆସିଯାଇଛି। ତ ଦେଖନ୍ତୁ, ଏଠାରେ ଓଡ଼ିଶା ମ୍ୟୁନିସିପାଲ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ପାଇଁ ଆପଣମାନଙ୍କର ଭ୍ୟାକେନ୍ସି ଆସିଛି। ତ ଦେଖିପାରୁଥିବେ, ଏଠାରେ ଏହି ପୋଷ୍ଟର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଏବଂ ଏହି ପୋଷ୍ଟର ଆପଣମାନେ ଦେଖିପାରୁଥିବେ ଆଡ଼ଭର୍ଟାଇଜମେଣ୍ଟ ଡେଟ୍ 1/8/2022ରେ ଏହି ପୋଷ୍ଟର ଆଡ଼ଭର୍ଟାଇଜମେଣ୍ଟଟି ଆସିଥିଲା। ଏବଂ ଏଠାରେ ଦେଖିପାରୁଥିବେ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଆଣ୍ଡ ଆପ୍ଲିକେସନର ଷ୍ଟାର୍ଟିଂ ଡେଟ୍ ରହୁଛି 17/8/2022 ଠାରୁ 16/9/2022 ପର୍ଯ୍ୟନ୍ତ। ତ ଏହି ଡେଟ୍ ମଧ୍ୟରେ ଆପଣମାନେ ଅନଲାଇନ୍ରେ ନିଜର ଆପ୍ଲିକେସନ୍ ଫର୍ମଟିକୁ ଆପ୍ଲାଏ କରିପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା, ନିଜର ମୋବାଇଲ ଫୋନ୍ରେ କିଭଳି ଭାବରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ନିଜର ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିପାରିବା। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ଆମର ଗୋଟିଏ ମୋବାଇଲ ଫୋନ୍। ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ନିଜର ମୋବାଇଲ ଫୋନ୍ର ଡାଟାକୁ ଅନ୍ କରିଦେବା ଏବଂ ଡାଟାକୁ ଅନ୍ କରିସାରିବା ପରେ ଦେଖନ୍ତୁ, ମୋବାଇଲ ଫୋନ୍ରେ କେଉଁଠାରେ ଅଛି କ୍ରୋମ୍ ବ୍ରାଉଜର, ତାହାକୁ ଖୋଜିବା। ତ ଦେଖନ୍ତୁ, ଆମର ମୋବାଇଲ ଫୋନ୍ରେ ତଳ ଆଡ଼କୁ କ୍ରୋମ୍ ବ୍ରାଉଜର ଅଛି। ସୋ ଆମେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିଦେବା ଏବଂ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କଲା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହୋଇଯାଉଛି। ତ ଏଠାରେ ଦେଖନ୍ତୁ, ଗୋଟିଏ ସର୍ଚ୍ଚ ବାର୍ର ଅପସନ୍ ଦିଆଯାଇଛି। ତ ଏହି ସର୍ଚ୍ଚ ବାର୍ରେ ଆମକୁ ଟାଇପ୍ କରିବାକୁ ପଡ଼ିବ opsc.gov.in ଏବଂ ଟାଇପ୍ କରିବା ପରେ ଏହାକୁ ଆମେ ସର୍ଚ୍ଚ କରିଦେବା। ସର୍ଚ୍ଚ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହୋଇଯାଉଛି। ତ ଆପଣମାନେ ବର୍ତ୍ତମାନ ଡାଇରେକ୍ଟଲି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ଅଫିସିଆଲ ୱେବସାଇଟ୍କୁ ଆସିଗଲେ। ତ ଏଠାରେ ଦେଖନ୍ତୁ, ଦୁଇଟି ଅପସନ୍ ଦିଆଯାଇଛି। ତ ଗୋଟିଏ ଅପସନ୍ ଲଗ୍ଇନ୍ ଏବଂ ଆଉ ଗୋଟିଏ ଅପସନ୍ ଆପ୍ଲାଏ ଅନଲାଇନ୍। ତ ଆପଣମାନେ ଡାଇରେକ୍ଟଲି ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହୋଇଯାଉଛି। ତ ଏଠାରେ କ'ଣ କରିବେ ନା, ଦେଖନ୍ତୁ, ତଳକୁ ଟିକେ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଏଠାରେ ଲେଖା ହୋଇଛି ଓଡ଼ିଶା ମ୍ୟୁନିସିପାଲ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍। ତ ଦେଖିପାରୁଥିବେ ଏହାର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଏବଂ ଦେଖିପାରୁଥିବେ ଏହି ପୋଷ୍ଟର ଆଡ଼ଭର୍ଟାଇଜମେଣ୍ଟଟି 1/8/2022ରେ ଆସିଥିଲା। ଏବଂ ଏଠାରେ ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଆଣ୍ଡ ଆପ୍ଲିକେସନ୍ର ଷ୍ଟାର୍ଟିଂ ଡେଟ୍ ରହୁଛି ଆପଣମାନଙ୍କର 17/8/2022 ଠାରୁ 16/9/2022 ପର୍ଯ୍ୟନ୍ତ। ଏହି ଡେଟ୍ ମଧ୍ୟରେ ଆପଣମାନଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ଏବଂ ଚାଲନ୍ତୁ ଦେଖିବା କେମିତି ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ନିଜର ମୋବାଇଲ ଫୋନ୍ରେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ତ ଏଠାରେ ଦେଖନ୍ତୁ, ଆପ୍ଲାଏ ନାଉ ବୋଲି ଗୋଟିଏ ଅପସନ୍ ଅଛି। ତ ଏଠାରେ ଆପଣମାନେ ଡାଇରେକ୍ଟଲି କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହୋଇଯାଉଛି। ତ ଏଠାରେ ଦେଖନ୍ତୁ, ଲେଖା ହୋଇଛି "Necessary instruction for filling of online application". ତ ଏହି ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବା ପାଇଁ ଆପଣମାନଙ୍କୁ କିଛି ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ତ ଏଇଟାକୁ ଟିକେ ଚାହିଁଲେ ଆପଣମାନେ ଭଲ ଭାବରେ ପଢ଼ି ନେବେ ଏବଂ ତଳକୁ ଟିକେ ସ୍କ୍ରଲ୍ କରିବେ। ଏଠାରେ ଦେଖନ୍ତୁ, ଗୋଟିଏ ଅପସନ୍ ଅଛି ଓକେ। ତ ଆପଣମାନେ ଡାଇରେକ୍ଟଲି ଓକେ ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହୋଇଯାଉଛି। ତ ଏଠାରେ କ'ଣ କରିବେ ନା, ଦେଖନ୍ତୁ, ହେଲ୍ପ ଡେସ୍କ ଫର୍ କ୍ୟାଣ୍ଡିଡେଟ୍। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଏଠାରେ ଗୋଟିଏ ଫୋନ୍ ନମ୍ବର ଏବଂ supportopsc@gov.in, ତ ଗୋଟିଏ ଇମେଲ୍ ID ଦିଆଯାଇଛି। ତ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମରେ ଯଦି କିଛି ଡାଉଟ୍ ଥାଏ ଫିଲ୍ଅପ୍ କଲାବେଳେ, ତ ଆପଣମାନେ ଚାହିଁଲେ ଏହି ନମ୍ବର ଏବଂ ଇମେଲ୍ ID ଦ୍ୱାରା ଆପଣମାନେ କଣ୍ଟାକ୍ଟ କରିପାରିବେ। ଏବଂ ତାପରେ ଦେଖନ୍ତୁ, ତଳକୁ ଟିକେ ସ୍କ୍ରଲ୍ କରିବେ। ଦେଖନ୍ତୁ, ଏଠାରେ ଲେଖା ହୋଇଛି ହ୍ୱାଟ୍ସ ନ୍ୟୁ। ତ ଏଠାରେ ଦେଖନ୍ତୁ, ଲେଖା ହୋଇଛି "Recruitment to the post of Odisha Municipal Administrative Service". ତ ଏଠାରେ କ୍ଲିକ୍ କଲା ମାନେ ଆପଣମାନଙ୍କର ଡିଟେଲ୍ସ PDFଟି ଆସିଯିବ। ଯେଉଁ ଆପଣମାନଙ୍କର ପୋଷ୍ଟ ବାହାରିଛି ଓଡ଼ିଶା ମ୍ୟୁନିସିପାଲ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍, ତ ଏହାର ଆଡ଼ଭର୍ଟାଇଜମେଣ୍ଟର ଡିଟେଲ୍ସ PDFଟି ଆପଣମାନଙ୍କର ଡାଉନଲୋଡ଼ ହେଇଯିବ। ତ ସେଇଟାକୁ ଦେଖି ସାରିଲା ପରେ ଯଦି ଆପଣମାନଙ୍କର ଏଜ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ଏବଂ ଏଲିଜିବିଲିଟି ହେଉଥାଏ ଏହି ପୋଷ୍ଟ ପାଇଁ, ତ ଆପଣମାନେ ବିନା ଦ୍ୱନ୍ଦ୍ୱରେ ନିଜର ମୋବାଇଲ ଫୋନ୍ରେ କିମ୍ବା ଆପଣମାନଙ୍କର କମ୍ପ୍ୟୁଟରରେ ଆପଣମାନେ ବିନା ଦ୍ୱନ୍ଦ୍ୱରେ ଆପ୍ଲାଏ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଯଦି ଆପଣମାନେ ଏହି ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଏଠାରେ ଦେଖନ୍ତୁ, ପ୍ରଥମେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଦେଖନ୍ତୁ, ଉପର ଆଡ଼କୁ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଯଦି ଆପଣମାନେ ମୋବାଇଲ ଫୋନ୍ରେ ଆପ୍ଲାଏ କରୁଛନ୍ତି, ତେବେ ଦେଖନ୍ତୁ, ଉପର ଆଡ଼କୁ ରାଇଟ୍ ସାଇଡ଼୍ରେ ରେଡ଼୍ ସାର୍କିଲ୍ ଉପରେ ଗୋଟିଏ ହ୍ୱାଇଟ୍ ଆରୋ ମାର୍କର ଷ୍ଟ୍ରକ୍ଚର ଦିଆଯାଇଛି। ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ତଳକୁ ଗୋଟିଏ ଅପସନ୍ ଅଛି ଡେସ୍କଟପ୍ ସାଇଟ୍। ତ ଏହା ଉପରେ ଆପଣମାନେ କ୍ଲିକ୍ କରିବେ। ଡେସ୍କଟପ୍ ସାଇଟ୍ କଲା ପରେ ଆପଣମାନଙ୍କର ଫୋନ୍ଟି ଡେସ୍କଟପ୍ ସାଇଟ୍ ମୋଡ଼୍ ହୋଇଯିବ ଏବଂ ତାପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କର ଇନଷ୍ଟ୍ରକ୍ସନ୍ଟି ଶୋ କରିବ। ତ ଏଠାରେ ଆପଣମାନେ ଓକେ କରିଦେବେ। ଓକେ କରିବା ପରେ ଦେଖନ୍ତୁ, ଏଠାରେ ଦେଖିପାରୁଥିବେ, ଲେଖା ହୋଇଛି Guidelines for candidates, online recruitment management system। ତ ଏହାର ତଳକୁ ଦେଖନ୍ତୁ, ଦୁଇଟି ଅପସନ୍ ଦିଆଯାଇଛି, ଗୋଟିଏ ଅପସନ୍ ଲଗ୍ଇନ୍ ଏବଂ ଆଉ ଗୋଟିଏ ଅପସନ୍ ରେଜିଷ୍ଟର। ତ ଆପଣମାନଙ୍କୁ ଡାଇରେକ୍ଟଲି ରେଜିଷ୍ଟର ଉପରେ କ୍ଲିକ୍ କରିବାକୁ ପଡ଼ିବ। ରେଜିଷ୍ଟର ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ତଳକୁ ଟିକିଏ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଏଠାରେ ଲେଖା ହୋଇଛି କ୍ରିଏଟ୍ ଆନ୍ ଆକାଉଣ୍ଟ। ତ ଏଠାରେ ଆପଣମାନଙ୍କୁ ଗୋଟିଏ ଆକାଉଣ୍ଟ କ୍ରିଏଟ୍ କରିବାକୁ ପଡ଼ିବ। ତ କେମିତି କ୍ରିଏଟ୍ କରିବେ ନା, ଦେଖନ୍ତୁ, ଏଠାରେ ୟୁଜର ନେମ୍। ତ ଯେଉଁ ପିଲାମାନେ ଏଠାରେ ଆପ୍ଲାଏ କରୁଛନ୍ତି, ତାଙ୍କର ଏଠି ଫୁଲ୍ ନେମ୍ଟିକୁ ଟାଇପ୍ କରିଦେବେ ଏହି ୟୁଜର ନେମ୍ ବକ୍ସ ଉପରେ। ଏବଂ ଟାଇପ୍ କରିସାରିବା ପରେ ଦେଖନ୍ତୁ, ଏଠାରେ ତାଙ୍କର ଡେଟ୍ ଅଫ୍ ବାର୍ଥଟିକୁ ସିଲେକ୍ଟ କରିବେ। ଏବଂ ଡେଟ୍ ଅଫ୍ ବାର୍ଥକୁ ଦେଇସାରିବା ପରେ ଦେଖନ୍ତୁ, ଏଠାରେ ସେମାନଙ୍କର ଇମେଲ୍ ଆଡ୍ରେସକୁ ଟାଇପ୍ କରିବେ। ଏବଂ ତାପରେ ଦେଖନ୍ତୁ, ଏଠାରେ ତାଙ୍କର ଗୋଟିଏ ଭ୍ୟାଲିଡ଼ ମୋବାଇଲ ନମ୍ବରକୁ ଟାଇପ୍ କରିବେ। ଏବଂ ମୋବାଇଲ ନମ୍ବରକୁ ଟାଇପ୍ କରିସାରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଗୋଟିଏ ମନରୁ ପାସୱାର୍ଡ଼ ଦେବାକୁ ପଡ଼ିବ। ପ୍ରଥମେ କିଛି ଆଲଫାବେଟ୍କୁ କ୍ୟାପିଟାଲ ଲେଟର୍ ଲେଖିବେ ଏବଂ କିଛି ଆଲଫାବେଟ୍କୁ ସ୍ମଲ୍ ଲେଟର୍ରେ ଲେଖିବେ ଏବଂ ଗୋଟିଏ ଆଟ୍ the rate ଦେବେ ଏବଂ କିଛି ନମ୍ବର ଦେବେ। ତାପରେ ଆପଣମାନଙ୍କୁ ଏଠାରେ ସେହି ପାସୱାର୍ଡ଼କୁ ଏଠାରେ କନଫର୍ମ ପାସୱାର୍ଡ଼ ବୋଲି ଆପଣମାନେ ପୁନର୍ବାର ଟାଇପ୍ କରିଦେବେ। ଏବଂ ପାସୱାର୍ଡ଼କୁ ଟାଇପ୍ କରିସାରିବା ପରେ ଦେଖନ୍ତୁ, ଏଠାରେ ଗୋଟିଏ କ୍ୟାପଚା ଦିଆଯାଇଛି। ତ ଏହି କ୍ୟାପଚାକୁ ଆପଣମାନେ ଏହି ବକ୍ସରେ ଟାଇପ୍ କରିଦେବେ। ଏବଂ କ୍ୟାପଚାକୁ ଟାଇପ୍ କରିସାରିବା ପରେ ଦେଖନ୍ତୁ, ଏଠାରେ ତଳକୁ ଗୋଟିଏ ଅପସନ୍ ଅଛି ଜେନେରେଟ୍ OTP। ତ ଆପଣମାନେ ଡାଇରେକ୍ଟଲି ଜେନେରେଟ୍ OTP ଉପରେ କ୍ଲିକ୍ କରିଦେବେ। ଜେନେରେଟ୍ OTP ଉପରେ କ୍ଲିକ୍ କରିବା ପରେ ଆପଣମାନଙ୍କର ମୋବାଇଲ ନମ୍ବରକୁ ଗୋଟିଏ OTP ଆସିଯିବ। ତ ସେହି OTPକୁ ଆପଣମାନେ ଏହି ବକ୍ସରେ ଟାଇପ୍ କରିଦେବେ। ଏବଂ ତାପରେ କ'ଣ କରିବେ ନା, ଦେଖନ୍ତୁ, ଏଠାରେ ଦେଖନ୍ତୁ ଜେନେରେଟ୍ OTP ବୋଲି ଗୋଟିଏ ଅପସନ୍ ଅଛି। ତ ଏଠାରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଇମେଲ୍ ଆଇଡ଼ିକୁ ଗୋଟିଏ OTP ଆସିଯିବ। ଏବଂ OTP ଆସିବା ପରେ ଦେଖନ୍ତୁ କ'ଣ କରିବେ ନା, ଦେଖନ୍ତୁ, ଏଠାରେ ଏହି ବକ୍ସରେ OTPଟିକୁ ଟାଇପ୍ କରିଦେବେ। ଏବଂ OTPଟିକୁ ଟାଇପ୍ କରିସାରିବା ପରେ ଆପଣମାନେ ଏଠାରେ ଦେଖିପାରୁଥିବେ ରେଜିଷ୍ଟର ବୋଲି ଗୋଟିଏ ଅପସନ୍ ଅଛି। ତ ଆପଣମାନେ ଡାଇରେକ୍ଟଲି ରେଜିଷ୍ଟର ଉପରେ କ୍ଲିକ୍ କରିଦେବେ। ରେଜିଷ୍ଟର ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ମୋବାଇଲ ନମ୍ବରକୁ ଗୋଟିଏ ମେସେଜ୍ ଆସିଯିବ ଯେ "You have successfully register your account with user name." ତ ଆପଣମାନେ ତାପରେ କ'ଣ କରିବେ ନା, ଦେଖନ୍ତୁ, ଏଠାରେ ଲେଖା ହୋଇଛି "Sign in to your account." ତ ଏଠାରେ କ'ଣ କରିବେ ନା, ଦେଖନ୍ତୁ, ୟୁଜର ନେମ୍ ବୋଲି ଗୋଟିଏ ଅପସନ୍ ଦିଆଯାଇଛି। ତ ୟୁଜର ନେମ୍ରେ ଆପଣମାନଙ୍କର ୟୁଜର ନେମ୍ଟିକୁ ଟାଇପ୍ କରିଦେବେ। ଏବଂ ତାପରେ ଦେଖନ୍ତୁ ପାସୱାର୍ଡ଼। ତ ଏଠାରେ ଆପଣମାନେ ପୂର୍ବରୁ କ୍ରିଏଟ୍ କରିଥିବା ନିଜର ପାସୱାର୍ଡ଼ଟିକୁ ଏଠାରେ ଟାଇପ୍ କରିଦେବେ।
ଏବଂ ତାପରେ ଦେଖନ୍ତୁ, ଏଠାରେ ଗୋଟିଏ କ୍ୟାପଚା ଦିଆଯାଇଛି। ତ ଏହି କ୍ୟାପଚାକୁ ଆପଣମାନେ ଏହି ବକ୍ସରେ ଟାଇପ୍ କରିଦେବେ। ଏବଂ ତାପରେ ଦେଖନ୍ତୁ, ତଳକୁ ଦୁଇଟି ଅପସନ୍ ଦିଆଯାଇଛି, ଗୋଟିଏ ରେଜିଷ୍ଟର here ଏବଂ ଆଉ ଗୋଟିଏ ଲଗ୍ଇନ୍। ତ ଆପଣମାନେ ଡାଇରେକ୍ଟଲି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ କ'ଣ କରିବେ ନା, ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଫାଷ୍ଟ ପର୍ସନାଲ୍ ଡିଟେଲ୍ସ, ତାପରେ ଅଦର୍ସ ଡିଟେଲ୍ସ, ତାପରେ ଦେଖନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଏବଂ ତାପରେ ୱାର୍କ ଏକ୍ସପିରିଏନ୍ସ ଡିଟେଲ୍ସ ଏବଂ ତାପରେ ଦେଖନ୍ତୁ ଅପଲୋଡ଼ ପ୍ରୋଫାଇଲ୍ ଡକୁମେଣ୍ଟସ୍। ତ ଏଇସବୁ ଗୁଡ଼ିକ ଅପଲୋଡ଼ କରିସାରିବା ପରେ ଆପଣମାନେ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମଟିକୁ ପ୍ରିଣ୍ଟ କରିପାରିବେ ଏବଂ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମଟି ସକ୍ସେସଫୁଲ୍ ହେଇଯିବ। ତ ଦେଖନ୍ତୁ, ଏଠାରେ କ'ଣ କରିବେ। ତାପରେ ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ଆଇଡେଣ୍ଟିଟି ପ୍ରୁଫ୍ ଡିଟେଲ୍ସ ଦେବାକୁ ପଡ଼ିବ। ତ ଏଠାରେ ଦେଖନ୍ତୁ, "Please select identity type." ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କର ବହୁତ ଗୁଡ଼ିଏ ID ପ୍ରୁଫ୍ର ଅପସନ୍ ଶୋ କରୁଛି। ତ ଆପଣମାନେ ଯେଉଁଟାକୁ ଚାହିଁବେ ଚୁଜ୍ କରିପାରିବେ। ଆମେ ଏଠାରେ ଆଧାର କାର୍ଡ଼ ବୋଲି ସିଲେକ୍ଟ କରିବା ଏବଂ ତାପରେ ଦେଖନ୍ତୁ ଆଧାର କାର୍ଡ଼ ନମ୍ବର। ଯଦି ଆପଣମାନେ ପ୍ୟାନ୍ କାର୍ଡ଼ ସିଲେକ୍ଟ କରିବେ, ତେବେ ପ୍ୟାନ୍ କାର୍ଡ଼ ନମ୍ବର ଦେବେ। ଆମେ ଆଧାର କାର୍ଡ଼ ସିଲେକ୍ଟ କରିଛୁ, ସୋ ଏଠାରେ ଆମେ ଆଧାର କାର୍ଡ଼ର ନମ୍ବରଟିକୁ ଟାଇପ୍ କରିଦେବା। ଏବଂ ତାପରେ ଦେଖନ୍ତୁ କନଫର୍ମ ଆଧାର କାର୍ଡ଼ ନମ୍ବର। ତ ଏହି ନମ୍ବରଟିକୁ ଆପଣମାନେ ପୁଣି ଥରେ ଏଠାରେ ଟାଇପ୍ କରିଦିଅନ୍ତୁ। ଏବଂ ଟାଇପ୍ କରିସାରିବା ପରେ ଦେଖନ୍ତୁ, ତାପରେ ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ପର୍ସନାଲ୍ ଡିଟେଲ୍ସ ଦେବାକୁ ପଡ଼ିବ। ତ ଏଠାରେ ଏହି ବକ୍ସରେ କ୍ଲିକ୍ କରିବେ। ପର୍ସନାଲ୍ ଡିଟେଲ୍ସ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏଠାରେ ନ୍ୟାସନାଲିଟି ସିଲେକ୍ଟ କରିବାକୁ ପଡ଼ିବ। ଏଠାରେ ଇଣ୍ଡିଆନ୍ ବୋଲି ସିଲେକ୍ଟ କରିବେ ଏବଂ ତାପରେ ଦେଖନ୍ତୁ full name in English as per 10th HSC or equivalent certificate. ତ ଆପଣମାନଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ରେ ଯେଉଁ ନେମ୍ଟି ଅଛି, ତ ଆପଣମାନଙ୍କର ସେଇ ନେମ୍ଟି ଏଠାରେ ଟାଇପ୍ କରିଦେବେ। ଏବଂ ତାପରେ ଦେଖନ୍ତୁ ମଦର୍ସ ନେମ୍। ତ ଏଠାରେ ଆପଣମାନଙ୍କର ମାଆଙ୍କ ନେମ୍ଟିକୁ ଏଠାରେ ଟାଇପ୍ କରିଦେବେ। ଏବଂ ତାପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କର ମୋବାଇଲ ନମ୍ବରଟି ଶୋ କରୁଥିବ। ଏବଂ ତାପରେ ଦେଖନ୍ତୁ ମ୍ୟାରିଟାଲ ଷ୍ଟାଟସ୍। ତ ଆପଣମାନେ ମ୍ୟାରେଡ଼୍ କିମ୍ବା ଅନମ୍ୟାରେଡ଼୍, ତାହା ଏଥିମଧ୍ୟରୁ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ ପର୍ସନାଲ ଆଇଡେଣ୍ଟିଫିକେସନ୍ ମାର୍କ। ତ ଆପଣମାନଙ୍କର ଯଦି କିଛି ଆଇଡେଣ୍ଟିଫିକେସନ୍ ଥାଏ ଆପଣମାନଙ୍କର ଦେହରେ, ତେବେ ଏଠାରେ ଆପଣମାନେ ଲେଖିଦେବେ। ଆମେ ଲେଖିଦେବା red mole on my chest. ତ ଆପଣମାନଙ୍କର ଯେଉଁଠି ଆପଣମାନଙ୍କର ବଡ଼ିରେ ଆପଣମାନଙ୍କର ଆଇଡେଣ୍ଟିଫିକେସନ୍ ମାର୍କ ଥାଏ, ତ ସେଇଟାକୁ ଏଠି ଟାଇପ୍ କରିଦେବେ। ଏବଂ ତାପରେ କ'ଣ କରିବେ ନା, ଦେଖନ୍ତୁ ଏଠାରେ ଆପଣମାନଙ୍କର ଜେଣ୍ଡର ସିଲେକ୍ଟ କରିବେ, ମେଲ୍, ଫିମେଲ୍, ଟ୍ରାନ୍ସଜେଣ୍ଡର, ଯାହା ଆପଣମାନଙ୍କର ଜେଣ୍ଡର ତ ସିଲେକ୍ଟ କରିବେ। ଏବଂ ତାପରେ ଦେଖନ୍ତୁ ଏଠାରେ father's name as per 10th HSC or equivalent certificate. ତ ଆପଣମାନଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ରେ ଯେଉଁ ଆପଣମାନଙ୍କର ବାପାଙ୍କର ନେମ୍ଟି ଲେଖା ହେଇଛି, ସେଇଟାକୁ ଦେଖିକିରି ଆପଣମାନେ ଏଠାରେ ଆପଣମାନଙ୍କର ବାପାଙ୍କର ନେମ୍ଟିକୁ ଟାଇପ୍ କରିଦେବେ। ଏବଂ ତାପରେ ଦେଖନ୍ତୁ ଏଠାରେ ଆପଣମାନଙ୍କର email ID, date of birth ଏବଂ ଏଜ୍ ଆପଣମାନଙ୍କର କେତେ ହୋଇଯାଇଛି, ତା ଏଠାରେ ଆପଣମାନଙ୍କୁ କାଲକୁଲେଟ୍ କରିକି ଏଠାରେ ଶୋ କରିବ। ଏବଂ ତାପରେ ଦେଖନ୍ତୁ ରିଲିଜନ୍। ତ ଏଠାରେ ଆପଣମାନେ ରିଲିଜନ୍ ବକ୍ସ ଉପରେ କ୍ଲିକ୍ କରିବେ। ଯାହା ଆପଣମାନଙ୍କର ରିଲିଜନ୍, ତାହା ଏଥିମଧ୍ୟରୁ ସିଲେକ୍ଟ କରିବେ। ଆମର ହିନ୍ଦୁଇଜିମ୍, ସୋ ମୁଁ ଏଠାରେ ହିନ୍ଦୁଇଜିମ୍ ବୋଲି ସିଲେକ୍ଟ କରୁଛି। ଏବଂ ତାପରେ ଦେଖନ୍ତୁ, ଏଇସବୁ ଡିଟେଲ୍ସ ଫିଲ୍ଅପ୍ କରିସାରିବା ପରେ ଦେଖନ୍ତୁ ରିଜର୍ଭେସନ୍ କ୍ଲେମ୍ଡ, ତ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆଉ ଗୋଟିଏ ଅପସନ୍ ଶୋ କରୁଛି କ୍ୟାଟାଗୋରୀ। ତ ଏଠାରୁ ଆପଣମାନେ ଆପଣମାନଙ୍କର କ୍ୟାଟାଗୋରୀଟିକୁ ସିଲେକ୍ଟ କରିବେ। ଏହି ବକ୍ସ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଦେଖନ୍ତୁ SC, ST, SEBC, UR। ତ ଆପଣମାନଙ୍କର ଯାହା କ୍ୟାଟାଗୋରୀ, ତ ଆପଣମାନେ ଏଥିମଧ୍ୟରୁ ସିଲେକ୍ଟ କରିପାରିବେ। ଆମର SEBC, show ମୁଁ ଏଠାରେ socially educationally backward class SEBCକୁ select କରୁଛି। ଏବଂ ତାପରେ ଦେଖନ୍ତୁ ଆପଣମାନଙ୍କର ଏଠାରେ ଆପଣମାନଙ୍କର ଏଠାରେ କାଷ୍ଟ ସାର୍ଟିଫିକେଟ୍ର ଡିଟେଲ୍ସ ଦେବାକୁ ପଡ଼ିବ, ଯେଉଁଟାକି ମ୍ୟାଣ୍ଡେଟରୀ। ଯଦି ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଅଛି, ତେବେ ଏଠାରେ ଆପଣମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ, ନଚେତ ଆପଣମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ ନାହିଁ। ତ ଦେଖନ୍ତୁ, caste certificate number, misc case number। ତ ଏଇଟା ଆପଣମାନେ ଏଠାରେ ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ର ନମ୍ବରଟିକୁ ଟାଇପ୍ କରିବେ। ଏବଂ ତାପରେ ଦେଖନ୍ତୁ, ସିଲେକ୍ଟ ଇସ୍ୟୁଇଂ ଅଥରିଟି। ତ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଇସ୍ୟୁଇଂ ଅଥରିଟିକୁ ସିଲେକ୍ଟ କରିବେ। ସିଲେକ୍ଟ କରିବା ପରେ ଦେଖନ୍ତୁ, ତ ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ସବକାଷ୍ଟ କ'ଣ ତାହା ଏଠାରେ ଟାଇପ୍ କରିବାକୁ ପଡ଼ିବ। ଆମର ସବକାଷ୍ଟ ହେଉଛି ଚଷା, ତ ଏଠାରେ ମୁଁ ଚଷା ବୋଲି ଟାଇପ୍ କରିଦେଉଛି। ତାପରେ ଦେଖନ୍ତୁ, ପ୍ଲେସ୍ ଅଫ୍ ଇସ୍ୟୁ। ତ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ଇସ୍ୟୁଟା କେଉଁ ପ୍ଲେସ୍ରୁ ହୋଇଥିଲା, ତ ସେଇଟାକୁ ଏଠି ଟାଇପ୍ କରିଦେବେ। ଯଦି ଆପଣମାନେ ଚାହିଁବେ, ଇସ୍ୟୁଇଂ ଅଥରିଟି ଯେଉଁ ଅଛି, ତ ସେଇଟାକୁ ଏଠି ଟାଇପ୍ କରିଦେଇପାରିବେ। ଏବଂ ତାପରେ ଦେଖନ୍ତୁ, ଡେଟ୍ ଅଫ୍ ଇସ୍ୟୁ। ତ ଆପଣମାନଙ୍କର ସାର୍ଟିଫିକେଟ୍ଟି କେଉଁ ଦିନ ଇସ୍ୟୁ ହେଇଥିଲା, ସେଇ ଡେଟ୍ଟିକୁ ଏଥିମଧ୍ୟରୁ ଆପଣମାନେ ସିଲେକ୍ଟ କରିବେ। ଏବଂ ତାପରେ ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଅଛି ଆଡ୍ରେସ୍ ଡିଟେଲ୍ସ। ତ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ଆଡ୍ରେସ୍ର ଡିଟେଲ୍ସ ଦେବାକୁ ପଡ଼ିବ। ତ ଦେଖନ୍ତୁ, ଲେଖା ହୋଇଛି ଆଡ୍ରେସ୍। ତ ଏଠାରେ ଆପଣମାନଙ୍କର ଆଟ୍ ପୋଷ୍ଟ PS district, ତ ଏଠାରେ ଟାଇପ୍ କରିଦେବେ ଆପଣମାନେ ଏହି ବକ୍ସରେ। ଏବଂ ତାପରେ ଦେଖନ୍ତୁ, ଭିଲେଜ୍ ଅର୍ ସିଟି। ତ ଏଠାରେ ଏହି ବକ୍ସରେ ଆପଣମାନେ ଟାଇପ୍ କରିଦେବେ ଆପଣମାନଙ୍କର ଭିଲେଜ୍ କିମ୍ବା ସିଟିର ନେମ୍ଟିକୁ। ଆମେ ଆମର ଭିଲେଜ୍ର ନେମ୍ଟିକୁ ଟାଇପ୍ କରିଦେବା। ଏବଂ ତାପରେ ଦେଖନ୍ତୁ, ପୋଲିସ ଷ୍ଟେସନ। ତ ଏଠାରେ ଆପଣମାନଙ୍କର ପୋଲିସ ଷ୍ଟେସନର ନେମ୍ଟିକୁ ଟାଇପ୍ କରିଦେବେ। ଏବଂ ତାପରେ ଦେଖନ୍ତୁ, ପୋଷ୍ଟ ଅଫିସ୍। ତ ଏଠାରେ ଆପଣମାନଙ୍କର ପୋଷ୍ଟ ଅଫିସର ଡିଟେଲ୍ସ ଦେବେ, ନାଁଟି ଟାଇପ୍ କରିଦେବେ। ଏବଂ ତାପରେ ଦେଖନ୍ତୁ, ଷ୍ଟେଟ୍ ଏଥିମଧ୍ୟରୁ ଆପଣମାନେ ସିଲେକ୍ଟ କରିବେ। ତାପରେ ଏଠାରେ ଦେଖନ୍ତୁ, ଆପଣମାନଙ୍କର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବେ। ତାପରେ ଏଠାରେ ଆପଣମାନଙ୍କର ଏରିଆର ପିନ୍କୋଡ଼୍କୁ ଏଠାରେ ଟାଇପ୍ କରିବେ। ଏବଂ ତାପରେ ଦେଖନ୍ତୁ, ଯଦି ଆପଣମାନଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ସହିତ ପରମାନେଣ୍ଟ ଆଡ୍ରେସ୍ଟି ସମାନ ହୋଇନଥାଏ, ତେବେ ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ପରମାନେଣ୍ଟ ଆଡ୍ରେସ୍ଟି ଟାଇପ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ ରାଇଟ୍ ସାଇଡ଼୍ରେ ଆପଣମାନଙ୍କର ପରମାନେଣ୍ଟ ଆଡ୍ରେସ୍ଟିକୁ ଟାଇପ୍ କରିବାକୁ ପଡ଼ିବ ଏହି ବକ୍ସ ମାନଙ୍କରେ। ଯଦି ଆପଣମାନଙ୍କର ପ୍ରେଜେଣ୍ଟ ଆଡ୍ରେସ୍ଟି ପରମାନେଣ୍ଟ ଆଡ୍ରେସ୍ ସହିତ ସମାନ ହୋଇଥାଏ, ତେବେ ଏଠାରେ ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଅଛି, "Tick if permanent address same as your present address." ତ ଏଠାରେ ଆପଣମାନେ ଏହି ବକ୍ସରେ ଟିକ୍ ମାର୍କ କରିଦେବେ। ଟିକ୍ ମାର୍କ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ପରମାନେଣ୍ଟ ଆଡ୍ରେସ୍ଟି କଟିଯିବ। ଏବଂ ତାପରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଦେଖନ୍ତୁ, ଏଠାରେ ଦୁଇଟି ଅପସନ୍ ଦିଆଯାଇଛି, ଗୋଟିଏ ସେଭ୍ ଏବଂ ଆଉ ଗୋଟିଏ ସେଭ୍ ଆଣ୍ଡ ନେକ୍ସଟ। ତ ଆପଣମାନେ ଡାଇରେକ୍ଟଲି ସେଭ୍ ଉପରେ କ୍ଲିକ୍ କରିଦେବେ। ସେଭ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, "Please verify before proceeding, press OK to continue, else press cancel." ତ ଏଠାରେ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ଏଠାରେ କ୍ୟାନସେଲ୍ ଏବଂ ଓକେ ବୋଲି ଗୋଟିଏ ଅପସନ୍ ଅଛି। ତ ଆପଣମାନେ ଡାଇରେକ୍ଟଲି ଓକେ ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ସମସ୍ତ ଡିଟେଲ୍ସ ଯଦି ଠିକ୍ ଥାଏ, ତେବେ ଏଠାରେ ଦେଖନ୍ତୁ, ସେଭ୍ ଆଣ୍ଡ ନେକ୍ସଟ ବୋଲି ଗୋଟିଏ ଅପସନ୍ ଅଛି। ତ ଆପଣମାନେ ଡାଇରେକ୍ଟଲି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଏଇଭଳି ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହେଇଯାଉଛି। "Please verify before proceeding, press OK to continue, else press cancel." ତ ଆପଣମାନେ ଏଠାରେ ଡାଇରେକ୍ଟଲି ଓକେ ଉପରେ କ୍ଲିକ୍ କରିଦେବେ। ଏବଂ ଓକେ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏଠାରେ ପର୍ସନାଲ୍ ଡିଟେଲ୍ସକୁ ଦେଖନ୍ତୁ, ଲେଖା ହୋଇଛି ପର୍ସନାଲ୍ ଡିଟେଲ୍ସ। ତ ଏଠାରେ ଦେଖନ୍ତୁ, ଗ୍ରୀନ୍ ମାର୍କ ହୋଇଯାଇଛି।
ତ ଏଠାରେ ଦେଖନ୍ତୁ ଅଦର ଡିଟେଲ୍ସ। ତ ଏଠାରେ ଆପଣମାନଙ୍କୁ ଅଦର ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଏଠାରେ ଦେଖନ୍ତୁ ଲେଖା ହୋଇଛି, "Do you want to avail facility meant for ex serviceman?" ତ ଯଦି ଆପଣମାନେ ଏକ୍ସ ସର୍ଭିସମ୍ୟାନ୍ ହୋଇଥାନ୍ତି, ତ ଏଠାରେ କ୍ଲିକ୍ କରିବେ। ଏହି ବକ୍ସ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ୟେସ୍ ଅର୍ ନୋ ଦୁଇଟି ଅପସନ୍ ଆସୁଛି। ଯଦି ଆପଣମାନେ ଏକ୍ସ ସର୍ଭିସମ୍ୟାନ୍ ହୋଇଥାନ୍ତି, ତେବେ ଏଠାରେ ୟେସ୍ କରିବେ, ନଚେତ ନୋ କରିଦେବେ। ଏବଂ ତାପରେ ଦେଖନ୍ତୁ, "Are you a sports person?" ତ ଏଠାରେ ଦେଖନ୍ତୁ, ଏହି ବକ୍ସ ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ ସ୍ପୋର୍ଟସ୍ ପର୍ସନ୍ ହୋଇଥାନ୍ତି, ତେବେ ଏଠାରେ ୟେସ୍ କରିବେ, ନଚେତ ନୋ କରିଦେବେ। ଏବଂ ତାପରେ ଦେଖନ୍ତୁ, "Do you want to avail facility meant for person with disability?" ତ ଯଦି ଆପଣମାନେ ଡିସାବିଲିଟି ଆପଣମାନଙ୍କର କିଛି ଥାଏ, PWD କ୍ୟାଟାଗୋରୀର ଆପଣମାନେ ହେଇଥାନ୍ତି, ତେବେ ଏଠାରେ ୟେସ୍ ଅର୍ ନୋ କରିବେ। ଏବଂ ତାପରେ ଦେଖନ୍ତୁ, "Are you a government employee?" ତ ଯଦି ଆପଣମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇଥାନ୍ତି, ତେବେ ଏଠାରେ ୟେସ୍ ଅର୍ ନୋ କରିବେ। ଏବଂ ତାପରେ ଦେଖନ୍ତୁ, "Have any of your family member are working in the Odisha Public Service Commission?" ତ ଯଦି ଆପଣମାନଙ୍କର ଫ୍ୟାମିଲି ମେମ୍ବର ମଧ୍ୟରୁ କେହି ଯଦି OPSCରେ କାମ କରୁଥାନ୍ତି ବା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନରେ କାମ କରୁଥାନ୍ତି, ତେବେ ଏଠାରେ ୟେସ୍ ଅର୍ ନୋ କରିବେ। ଏବଂ ତାପରେ ଦେଖନ୍ତୁ, "Do you have knowledge of Odia language?" ତ ଆପଣମାନଙ୍କର ନିହାତି ଭାବରେ ଓଡ଼ିଆ ଲାଙ୍ଗୁଏଜରେ ନଲେଜ୍ ଥିବା ଦରକାର, ନଚେତ ଆପଣମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ ନାହିଁ। ତ ଏଇଟା ଆପଣମାନେ ୟେସ୍ କରିବେ। ଏବଂ ୟେସ୍ କଲା ପରେ ଦେଖନ୍ତୁ, ଏଠାରେ ଆଉ ଦୁଇଟି ଅପସନ୍ ଶୋ କରୁଛି। ତ ଏଠାରେ କ'ଣ କରିବେ ନା ଦେଖନ୍ତୁ, ଲେଖା ହୋଇଛି, "Select from the following Odia language eligibility standard as applicable." ତ ଏଠାରେ ଆପଣମାନେ ଆପଣମାନଙ୍କର ଓଡ଼ିଆ ଲାଙ୍ଗୁଏଜରେ ଆପଣମାନଙ୍କର ଏଲିଜିବିଲିଟି ଷ୍ଟାଣ୍ଡାର୍ଡ଼ କେଉଁଟା, ଆପଣମାନେ ଏଥିମଧ୍ୟରୁ ସିଲେକ୍ଟ କରିବେ। ଏବଂ ତାପରେ ଦେଖନ୍ତୁ, "From the following activities to indicate which one or all you can perform in Odia language." ତ ଏଠାରେ ଆପଣମାନେ ଓଡ଼ିଆ ଲାଙ୍ଗୁଏଜରେ କ'ଣ କ'ଣ କରିପାରନ୍ତି, ସ୍ପିକ୍, ରିଡ୍, ରାଇଟ୍, ତ ଆପଣମାନେ କ'ଣ କ'ଣ କରିପାରନ୍ତି ସେଇଟାକୁ ଏଥିମଧ୍ୟରୁ ସିଲେକ୍ଟ କରିବେ। ଆମେ ସିଲେକ୍ଟ ଅଲ୍ ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ, ସିଲେକ୍ଟ ଅଲ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଟୋଟାଲ୍ ଗୁଡ଼ାକ ସିଲେକ୍ଟ ହେଇଗଲା। ଏବଂ ତାପରେ କ'ଣ କରିବେ ନା ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଅଛି, "Have you been debarred from appearing the recruitment examination of any commission or board?" ତ ଆପଣମାନଙ୍କୁ କୌଣସି ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ କିମ୍ବା କମିଶନ କିମ୍ବା ବୋର୍ଡ଼ ପକ୍ଷରୁ ବହିଷ୍କାର କିମ୍ବା ବିତାଡ଼ିତ କରାଯାଇଛି କି? ତ ଏଠାରେ ଆପଣମାନେ ୟେସ୍ ଅର୍ ନୋ କରିବେ। ଏବଂ ଏହିସବୁ ଡିଟେଲ୍ସ ଭଲ ଭାବରେ ଫିଲ୍ଅପ୍ କରିସାରିବା ପରେ ଦେଖନ୍ତୁ, ତଳକୁ ଦୁଇଟି ଅପସନ୍ ଦିଆଯାଇଛି, ଗୋଟିଏ ବ୍ୟାକ୍, ଗୋଟିଏ ସେଭ୍। ତ ଆପଣମାନେ ଡାଇରେକ୍ଟଲି ସେଭ୍ ଉପରେ କ୍ଲିକ୍ କରିଦେବେ। ସେଭ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହେଇଯାଉଛି। "Please verify before proceeding. Press OK to continue, else press cancel." ତ ଏଠାରେ ଆପଣମାନେ ଓକେ କରିଦେବେ। ଓକେ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନେ ଦେଖିପାରୁଥିବେ, ଅଦର ଡିଟେଲ୍ସରେ ଆପଣମାନଙ୍କର ଗ୍ରୀନ୍ ମାର୍କ ହୋଇଯାଇଛି। ତ ଏଠାରେ କ'ଣ କରିବେ ନା ଦେଖନ୍ତୁ, ଏଠାରେ ଆପଣମାନେ ସେଭ୍ ଆଣ୍ଡ ନେକ୍ସଟ ବୋଲି ଗୋଟିଏ ଅପସନ୍ ଅଛି। ତ ଆପଣମାନେ ଡାଇରେକ୍ଟଲି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହେଇଯାଉଛି। ତ ଏଠାରେ ଦେଖନ୍ତୁ, "Please verify before proceeding to OK to continue, else press cancel." ତ ଏଠାରେ ଆପଣମାନେ ଓକେ କରିଦେବେ। ଓକେ କରିବା ପରେ ଦେଖନ୍ତୁ, ଏବଂ ତାପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ର ଡିଟେଲ୍ସ ଦେବାକୁ ପଡ଼ିବ। ତ କେମିତି ଦେବେ ନା ଦେଖନ୍ତୁ, ଏଠାରେ ଲେଖା ହୋଇଛି ଆଡ଼୍ ନ୍ୟୁ କ୍ୱାଲିଫିକେସନ୍। ତ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଆପଣମାନଙ୍କର କ୍ୱାଲିଫିକେସନ୍ର ଡିଟେଲ୍ସ ଦେବାକୁ ପଡ଼ିବ। ତ ଏଠାରେ ଦେଖନ୍ତୁ, କ୍ୱାଲିଫିକେସନ୍ ଟାଇପ୍। ତ ଏଠାରୁ ଆପଣମାନେ ଆପଣମାନଙ୍କର କ୍ୱାଲିଫିକେସନ୍ ଟାଇପ୍ ସିଲେକ୍ଟ କରିବେ। ପ୍ରଥମେ ଆପଣମାନେ ମେଟ୍ରିକ୍ରୁ ସିଲେକ୍ଟ କରିବେ, ତାପରେ ଆପଣମାନଙ୍କର ଡିଗ୍ରୀ ଯାହା ଅଛି ତାପରେ ସିଲେକ୍ଟ କରିବେ। ଏବଂ ତାପରେ ଦେଖନ୍ତୁ, name of the degree certification। ତ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, 10th HSEE or equivalent, ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ସବଜେକ୍ଟ। ତ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ HSEE or 10th subject, ତ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଷ୍ଟେଟ୍ ସିଲେକ୍ଟ କରିବେ ଆପଣମାନେ। ଏବଂ ତାପରେ ଦେଖନ୍ତୁ, ବୋର୍ଡ଼ ଅର୍ ୟୁନିଭର୍ସିଟି। ତ ଏଠାରେ ଆପଣମାନଙ୍କର 10thର ବୋର୍ଡ଼ କେଉଁଟା ଥିଲା, ତ ଆପଣମାନେ ସେଇଟାକୁ ସିଲେକ୍ଟ କରିବେ। ଆମର Board of Secondary Education Odisha ଥିଲା। ସୋ ମୁଁ ଏଠାରେ last option Board of Secondary Education ଏଇଟାକୁ ସିଲେକ୍ଟ କରୁଛି। ଏବଂ ତାପରେ ଦେଖନ୍ତୁ, ରେଜଲ୍ଟ ଷ୍ଟାଟସ୍। ତ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ପାଷ୍ଟ ଅର୍ ଆପିୟରିଂ। ତ ଆପଣମାନେ ଏଠାରେ ପାଷ୍ଟ ବୋଲି ସିଲେକ୍ଟ କରିବେ।
ଏବଂ ତାପରେ ଦେଖନ୍ତୁ ଗ୍ରେଡ଼ିଂ ସିଷ୍ଟମ୍। ତ ଯଦି ଆପଣମାନଙ୍କର ମାର୍କସ୍ କିମ୍ବା CGPA କିମ୍ବା ଗ୍ରେଡ଼୍ ଥିଲା, ତ ଆପଣମାନେ ଏଥିମଧ୍ୟରୁ ସିଲେକ୍ଟ କରିପାରିବେ। ଆମର ଗ୍ରେଡ଼୍ ଥିଲା, ସୋ ମୁଁ ଏଠାରେ ଗ୍ରେଡ଼୍ ବୋଲି ସିଲେକ୍ଟ କରୁଛି। ଏବଂ ତାପରେ ଦେଖନ୍ତୁ ଗ୍ରେଡ଼୍। ତ ଏଠାରେ ଆପଣମାନଙ୍କୁ ଆପଣମାନଙ୍କର କେଉଁ ଗ୍ରେଡ଼୍ ଥିଲା ସେଇଟାକୁ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ ନର୍ମାଲାଇଜେସନ୍ ଇନ୍ ପରସେଣ୍ଟେଜ୍। ତ ଆପଣମାନଙ୍କର କେତେ ପରସେଣ୍ଟ ଥିଲା ସେଇଟାକୁ ଏଠି ଟାଇପ୍ କରିଦେବେ। ଏବଂ ତାପରେ ଦେଖନ୍ତୁ ଇୟର୍ ଅଫ୍ ପାସିଂ। ତ ଆପଣମାନେ କେଉଁ ଇୟର୍ରେ 10th pass କରିଥିଲେ ସେଇଟାକୁ ଏଥିମଧ୍ୟରୁ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ enter certificate number or registration number or serial number। ତ ଆପଣମାନଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ର certificate number or registration number କିମ୍ବା ସିରିଆଲ୍ ନମ୍ବରକୁ ଏଠାରେ ଟାଇପ୍ କରିଦେବେ ଏହି ବକ୍ସରେ। ଏବଂ ତାପରେ ଦେଖନ୍ତୁ ଆଟେମ୍ପ୍ଟ ଟେକେନ୍ ଟୁ ପାସ୍। ତ ଆପଣମାନେ କେତେଟା ଆଟେମ୍ପ୍ଟରେ ପାସ୍ କରିଥିଲେ, ତ ସେଇଟାକୁ ଏଥିମଧ୍ୟରୁ ସିଲେକ୍ଟ କରିବେ। ଆମର ଫାଷ୍ଟ ଆଟେମ୍ପ୍ଟ, ସୋ ମୁଁ ଏଠାରେ ଫାଷ୍ଟ ଆଟେମ୍ପ୍ଟ ବୋଲି ସିଲେକ୍ଟ କରୁଛି। ଏବଂ ତାପରେ ଦେଖନ୍ତୁ ପାସିଂ ଡିଭିଜନ୍। ତ ଏଠାରୁ କ୍ଲିକ୍ କରିବେ, ଫାଷ୍ଟ, ସେକେଣ୍ଡ, ଥାର୍ଡ଼, ଆପଣମାନଙ୍କର ଯାହା ପାସିଂ ଡିଭିଜନ୍ ମେଟ୍ରିକ୍ରେ ତ ସିଲେକ୍ଟ କରିବେ। ଏବଂ ତାପରେ ଦେଖନ୍ତୁ ତଳକୁ ଦୁଇଟି ଅପସନ୍ ଅଛି, କ୍ୟାନସେଲ୍ ଆଣ୍ଡ ସେଭ୍। ତ ଆପଣମାନେ ଡାଇରେକ୍ଟଲି ସେଭ୍ ଉପରେ କ୍ଲିକ୍ କରିଦେବେ। ସେଭ୍ ଉପରେ କ୍ଲିକ୍ କରିବା ପୂର୍ବରୁ ଆପଣମାନେ ଏଠାରେ ଭଲ ଭାବରେ ଟିକେ ଚେକ୍ କରିନେବେ ଯେ ଆପଣମାନଙ୍କର ସମସ୍ତ ଡିଟେଲ୍ ଠିକ୍ ଅଛି ନାହିଁ। ଏବଂ ଚେକ୍ କରିସାରିବା ପରେ ଆପଣମାନେ ଡାଇରେକ୍ଟଲି ସେଭ୍ ଉପରେ କ୍ଲିକ୍ କରିଦେବେ। ସେଭ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, "Please verify before proceeding, press OK to continue, else press cancel." ତ ଆପଣମାନେ ଡାଇରେକ୍ଟଲି ଏଠାରେ ଓକେ କରିଦେବେ। ଓକେ କରିସାରିବା ପରେ ଦେଖନ୍ତୁ, ଓକେ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଯଦି ଆପଣମାନଙ୍କର ସାର୍ଟିଫିକେଟ୍ର ଡିଟେଲ୍ସ ଦେବାରେ ଯଦି କୌଣସି ପ୍ରକାର ଭୁଲ ହୋଇଯାଉଛି, ତ ଏଠାରେ ଦେଖନ୍ତୁ ଆପଣମାନେ ଚାହିଁଲେ ଏଡ଼ିଟ୍ କରିପାରିବେ, ଯଦି ଆପଣମାନେ ଚାହିଁବେ ଏଠାରେ ଡିଲିଟ୍ ମଧ୍ୟ କରିପାରିବେ। ଏବଂ ସେହିଭଳି ଭାବରେ ଆପଣମାନେ ଆପଣମାନଙ୍କର +2 ସାର୍ଟିଫିକେଟ୍ର ଡିଟେଲ୍ସ ଦେଇପାରିବେ। ତ ଏଠାରେ ଦେଖନ୍ତୁ ଆଡ଼୍ ନ୍ୟୁ କ୍ୱାଲିଫିକେସନ୍, ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ଦେଖନ୍ତୁ ଆପଣମାନଙ୍କୁ ଆପଣମାନଙ୍କର କ୍ୱାଲିଫିକେସନ୍ ଟାଇପ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଏଠାରେ ନେମ୍ ଅଫ୍ ଡିଗ୍ରୀ ସାର୍ଟିଫିକେସନ୍, ତ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ +2 HSE or equivalent select କରିବେ। ଏବଂ ତାପରେ ଦେଖନ୍ତୁ ସବଜେକ୍ଟ। ତ ଏଠାରେ ଆପଣମାନେ ଆର୍ଟ୍ସ, ହ୍ୟୁମାନିଟିଜ୍, କମର୍ସ, ସାଇନ୍ସ, ତ ଆପଣମାନଙ୍କର ଯେଉଁଟା +2ରେ ଥିଲା ସବଜେକ୍ଟ, ତ ସେଇଟାକୁ ଏଠି ଟାଇପ୍ କରିଦେବେ, ସିଲେକ୍ଟ କରିବେ। ଆମର ସାଇନ୍ସ ଥିଲା, ସୋ ମୁଁ ଏଠାରେ ସାଇନ୍ସ ବୋଲି ସିଲେକ୍ଟ କରୁଛି। ଏବଂ ତାପରେ ଦେଖନ୍ତୁ ଷ୍ଟେଟ୍। ତ ଏଠାରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କର ଷ୍ଟେଟ୍ଟି ସିଲେକ୍ଟ କରିବେ। ଏବଂ ତାପରେ ଦେଖନ୍ତୁ ବୋର୍ଡ଼ ଅର୍ ୟୁନିଭର୍ସିଟି। ତ ଆପଣମାନଙ୍କର +2ରେ କେଉଁଟା ବୋର୍ଡ଼ ଥିଲା, ତ ଆପଣମାନେ ସେଇଟାକୁ ସିଲେକ୍ଟ କରିବେ। ଆମର Council of Higher Secondary Education Odisha ଥିଲା, ସୋ ଆମେ ଏଠାରେ last option Council of Higher Secondary Education ଓଡ଼ିଶାକୁ ଆମେ ସିଲେକ୍ଟ କରିବା। ଏବଂ ତାପରେ ଦେଖନ୍ତୁ ରେଜଲ୍ଟ ଷ୍ଟାଟସ୍। ତ ଏଠାରେ ଆପଣମାନେ ପାଷ୍ଟ ବୋଲି ସିଲେକ୍ଟ କରିବେ। ଏବଂ ତାପରେ ଦେଖନ୍ତୁ ଗ୍ରେଡ଼ିଂ ସିଷ୍ଟମ୍। ଯଦି ଆପଣମାନଙ୍କର ଗ୍ରେଡ଼ିଂ ସିଷ୍ଟମ୍ କିଛି ଥାଏ, ତେବେ ଆପଣମାନେ ଗ୍ରେଡ଼ିଂ ସିଷ୍ଟମ୍ ଦେଇପାରିବେ। ଆମର ମାର୍କସ୍ ଥିଲା, ସୋ ମୁଁ ଏଠାରେ ମାର୍କସ୍ ବୋଲି ସିଲେକ୍ଟ କରୁଛି। ଏବଂ ତାପରେ ଦେଖନ୍ତୁ ମାର୍କସ୍ ଅବଟେଣ୍ଡ। ତ ଆପଣମାନେ କେତେ ମାର୍କ ରଖିଥିଲେ ଟୋଟାଲ୍ ମାର୍କରୁ, ତ ସେଇଟାକୁ ଏଠି ଟାଇପ୍ କରିଦେବେ। ତ ଆପଣମାନଙ୍କର ଟୋଟାଲ୍ ମାର୍କ କେତେ ଥିଲା, ତ ଏଠାରେ ଟାଇପ୍ କରିଦେବେ। ଏବଂ ତାପରେ ଦେଖନ୍ତୁ ପରସେଣ୍ଟେଜ୍। ତ ଏଠାରେ କ୍ଲିକ୍ କରିବା ମାତ୍ରେ ଆପଣମାନଙ୍କର ପରସେଣ୍ଟେଜଟି କାଲକୁଲେଟ୍ ହେଇଯିବ। ଏବଂ ତାପରେ ଦେଖନ୍ତୁ ଇୟର୍ ଅଫ୍ ପାସିଂ। ତ ଆପଣମାନେ କେଉଁ ଇୟର୍ରେ ପାସ୍ ଆଉଟ୍ ହେଇଥିଲେ +2, ତ ସେଇଟାକୁ ଏଠି ମଧ୍ୟରୁ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ enter certificate number or registration number or serial number। ତ ଏଠାରେ ଆପଣମାନେ ଆପଣମାନଙ୍କର +2 ସାର୍ଟିଫିକେଟ୍ର ସାର୍ଟିଫିକେଟ୍ ନମ୍ବର କିମ୍ବା ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ସିରିଆଲ୍ ନମ୍ବରଟିକୁ ଏଠାରେ ଟାଇପ୍ କରିଦେବେ। ଏବଂ ତାପରେ ଦେଖନ୍ତୁ ଆଟେମ୍ପ୍ଟ ଟେକେନ୍ ଟୁ ପାସ୍। ତ ଆପଣମାନେ କେତେଟା ଆଟେମ୍ପ୍ଟରେ ପାସ୍ ଆଉଟ୍ ହେଇଥିଲେ +2, ତ ସେଇଟାକୁ ଏଥିମଧ୍ୟରୁ ସିଲେକ୍ଟ କରିବେ। ଆମର ଫାଷ୍ଟ ଆଟେମ୍ପ୍ଟ, ସୋ ମୁଁ ଏଠାରେ ଫାଷ୍ଟ ଆଟେମ୍ପ୍ଟ ବୋଲି ସିଲେକ୍ଟ କରୁଛି। ଏବଂ ତାପରେ ଦେଖନ୍ତୁ ପାସିଂ ଡିଭିଜନ୍। ତ ଆପଣମାନେ କେଉଁ ଡିଭିଜନରେ ପାସ୍ କରିଥିଲେ, ଫାଷ୍ଟ, ସେକେଣ୍ଡ, ଥାର୍ଡ଼, ତ ଏଥିମଧ୍ୟରୁ ସିଲେକ୍ଟ କରିବେ। ଏଇସବୁ ଡିଟେଲ୍ସକୁ ଭଲ ଭାବରେ ଫିଲ୍ଅପ୍ କରିସାରିବା ପରେ ତଳକୁ ଦେଖନ୍ତୁ ଦୁଇଟି ଅପସନ୍ ଅଛି, ଗୋଟିଏ କ୍ୟାନସେଲ୍ ଏବଂ ଆଉ ଗୋଟିଏ ସେଭ୍। ତ ଆପଣମାନେ ଡାଇରେକ୍ଟଲି ସେଭ୍ ଉପରେ କ୍ଲିକ୍ କରିଦେବେ। ସେଭ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, "Please verify before proceeding, press OK to continue, else press cancel." ତ ଆପଣମାନେ ଏଠାରେ ଡାଇରେକ୍ଟଲି ଓକେ ଉପରେ କ୍ଲିକ୍ କରିଦେବେ। ଏବଂ ଓକେ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ Your educational details added successfully. ତ ଏଠାରେ ଆପଣମାନେ ମାଟ୍ରିକର ଡିଟେଲ୍ସ ଆଡ଼୍ କଲେ, ପ୍ଲସ୍ ଟୁର ଡିଟେଲ୍ସ ଆଡ଼୍ କଲେ, ବର୍ତ୍ତମାନ ଏଠାରେ ଆପଣମାନଙ୍କର ପ୍ଲସ୍ ଥ୍ରୀର ଡିଟେଲ୍ସକୁ ଆଡ଼୍ କରିଦେବେ। ତ ଏଠାରେ ଦେଖନ୍ତୁ, ଆଡ଼୍ ନ୍ୟୁ କ୍ୱାଲିଫିକେସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ସେଇଭଳି ଆପଣମାନେ ଆପଣମାନଙ୍କର ପ୍ଲସ୍ ଥ୍ରୀର ଡିଟେଲ୍ସ ମଧ୍ୟ ଆଡ଼୍ କରିଦେବେ। ଏଠାରେ କ୍ୱାଲିଫିକେସନ୍ ଟାଇପ୍ ସିଲେକ୍ଟ କରିବେ, +3 bachelor degree or equivalent। ଏବଂ ତାପରେ ଦେଖନ୍ତୁ, name of the degree certification, ତ ଏଠାରେ କ୍ଲିକ୍ କରିବେ। ଆମର Bachelor of Science BSc honours ଥିଲା, ସୋ ଏଠାରେ ଆମେ BSc honours ବୋଲି ସିଲେକ୍ଟ କରିବା। ତ ଆପଣମାନଙ୍କର ଯାହା ଡିଗ୍ରୀ ସାର୍ଟିଫିକେସନ୍ ଅଛି, ତ ଆପଣମାନେ ସେଇଟାକୁ ସିଲେକ୍ଟ କରିଦିଅନ୍ତୁ ଏଥିମଧ୍ୟରୁ। ଏବଂ ତାପରେ ଦେଖନ୍ତୁ, ସିଲେକ୍ଟ ସବଜେକ୍ଟ, ତ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ଆପଣମାନେ କେଉଁ ସବଜେକ୍ଟରେ BSc କରିଥିଲେ, ତ ସେଇଟାକୁ ଏଥିମଧ୍ୟରୁ ସିଲେକ୍ଟ କରିବେ। ଆମର ଜୁଲୋଜିରେ BSc କରିଥିଲୁ, ସୋ ଏଠାରେ ଆମେ ଜୁଲୋଜି ବୋଲି ସିଲେକ୍ଟ କରିବା। ଏବଂ ତାପରେ ଦେଖନ୍ତୁ, ଷ୍ଟେଟ୍ ଏଠାରେ ସିଲେକ୍ଟ କରିବେ। ତ ଏଠାରେ ଆପଣମାନେ ବୋର୍ଡ଼ ଅର୍ ୟୁନିଭର୍ସିଟି ସିଲେକ୍ଟ କରିବେ। ଆମର ଉତ୍କଳ ୟୁନିଭର୍ସିଟି ବାଣୀ ବିହାର ଭୁବନେଶ୍ୱର ଥିଲା, ସୋ ଆମେ ଏଠାରେ ଉତ୍କଳ ୟୁନିଭର୍ସିଟି ବାଣୀ ବିହାର ଭୁବନେଶ୍ୱରକୁ ସିଲେକ୍ଟ କରିବା। ତ ଆପଣମାନଙ୍କର ଯାହା ୟୁନିଭର୍ସିଟି ଥିଲା, ତ ଆପଣମାନେ ସେଇଟାକୁ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ରେଜଲ୍ଟ ଷ୍ଟାଟସ୍। ତ ରେଜଲ୍ଟ ଷ୍ଟାଟସ୍ରେ ଦେଖନ୍ତୁ, ପାଷ୍ଟ ଆପିୟରିଂ। ତ ଆପଣମାନଙ୍କର ଯଦି ପାଷ୍ଟ ହେଇଥାନ୍ତି ତେବେ ପାଷ୍ଟ ସିଲେକ୍ଟ କରିବେ, ଯଦି ଆପିୟରିଂ ହେଇଥାନ୍ତି ତେବେ ଆପିୟରିଂ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଗ୍ରେଡ଼ିଂ ସିଷ୍ଟମ୍, ତ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ମାର୍କ, CGPA, grade, ଯାହା ଆପଣମାନଙ୍କର ଥିଲା ସେଇଟାକୁ ଏଥିମଧ୍ୟରୁ ସିଲେକ୍ଟ କରିବେ। ଆମର CGPA ଥିଲା, ସୋ ଏଠାରେ ଆମେ CGPA ବୋଲି ଟାଇପ୍ କରିଦେବା, ସିଲେକ୍ଟ କରିଦେବା। ତାପରେ ଦେଖନ୍ତୁ, ନର୍ମାଲାଇଜେସନ୍ ଇନ୍ ପରସେଣ୍ଟେଜ୍, ତ ଏଠାରେ ଆପଣମାନେ କେତେ ପରସେଣ୍ଟେଜ୍ ରଖିଥିଲେ ସେଇଟାକୁ ଟାଇପ୍ କରିଦେବେ। ଏବଂ ତାପରେ ଦେଖନ୍ତୁ, ଇୟର୍ ଅଫ୍ ପାସିଂ, ତ ଆପଣମାନେ କେଉଁ ଇୟର୍ରେ ପାସ୍ ଆଉଟ୍ ହୋଇଥିଲେ ତାହା ଏଥିମଧ୍ୟରୁ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, enter certificate number or registration number or serial number। ତ ଏଠାରେ ଆପଣମାନଙ୍କର +3 ସାର୍ଟିଫିକେଟ୍ର ରେଜିଷ୍ଟ୍ରେସନ୍ ନମ୍ବର, ସିରିଆଲ୍ ନମ୍ବର କିମ୍ବା ସାର୍ଟିଫିକେଟ୍ ନମ୍ବରକୁ ଏଠାରେ ଟାଇପ୍ କରିଦେବେ। ଏବଂ ତାପରେ ଦେଖନ୍ତୁ, select attempt taken to pass, ତ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନେ ଏଥିମଧ୍ୟରୁ ସିଲେକ୍ଟ କରିବେ କେତେଟା ଆଟେମ୍ପ୍ଟରେ ଆପଣମାନେ ପାସ୍ ଆଉଟ୍ ହୋଇଥିଲେ। ଆମର ଫାଷ୍ଟ ଆଟେମ୍ପ୍ଟ। ତାପରେ ଦେଖନ୍ତୁ, ପାସିଂ ଡିଭିଜନ୍, ତ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଫାଷ୍ଟ, ସେକେଣ୍ଡ, ଥାର୍ଡ଼, ତ ଆପଣମାନଙ୍କର ଯେଉଁଟା ପାସିଂ ଡିଭିଜନ୍ ଥିଲା ସେଇଟାକୁ ଏଥିମଧ୍ୟରୁ ସିଲେକ୍ଟ କରିବେ। ଏବଂ ତାପରେ ଦେଖନ୍ତୁ, ସମସ୍ତ ଡିଟେଲ୍ ଠିକ୍ ଭାବରେ ଫିଲ୍ଅପ୍ କରିସାରିବା ପରେ ତଳକୁ ଦୁଇଟି ଅପସନ୍ ଅଛି, ଗୋଟିଏ କ୍ୟାନସେଲ୍ ଏବଂ ଗୋଟିଏ ସେଭ୍। ତ ଆପଣମାନେ ଡାଇରେକ୍ଟଲି ସେଭ୍ ଉପରେ କ୍ଲିକ୍ କରିଦେବେ। ସେଭ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆମେ CGPAକୁ ଛାଡ଼ି ଦେଇଥିଲୁ। ତ ଆପଣମାନଙ୍କର ଯଦି ଏଇଟା ଭୁଲରେ ଛାଡ଼ି ଦେଉଛନ୍ତି, ତେବେ ଏଟାକୁ ଭଲ ଭାବରେ ଟିକେ ଦେଖିକି ଆପଣମାନେ ଫିଲ୍ଅପ୍ କରିଦିଅନ୍ତୁ। ଆମର CGPA ଥିଲା 7.28। ତ ଏଇସବୁ ଡିଟେଲ୍ସକୁ ଭଲ ଭାବରେ ଦେଇସାରିବା ପରେ ତଳକୁ ଦେଖନ୍ତୁ, ଗୋଟିଏ ଅପସନ୍ ଅଛି ସେଭ୍, ତ ଆପଣମାନେ ଡାଇରେକ୍ଟଲି ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସେଭ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, "Please verify before proceeding, press OK to continue, else press cancel." ତ ଏଠାରେ ଆପଣମାନେ ଓକେ କରିଦିଅନ୍ତୁ। ଓକେ କରିବା ପରେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ମ୍ୟାଟ୍ରିକ୍, +2, +3ର ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ ଆପଣମାନଙ୍କର ଫିଲ୍ଅପ୍ ହୋଇସାରିଛି। ଯଦି ଆପଣମାନଙ୍କର ଆଉ କିଛି ଅଲଗା କ୍ୱାଲିଫିକେସନ୍ ଥାଏ, ତେବେ ମଧ୍ୟ ଆପଣମାନେ ଏଠାରେ ଦେଇପାରିବେ। ଆଡ଼୍ ନ୍ୟୁ କ୍ୱାଲିଫିକେସନ୍ ଉପରେ କ୍ଲିକ୍ କରିକି ଆପଣମାନେ ଆପଣମାନଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ ଦେଇପାରିବେ ଏବଂ ଆପଣମାନଙ୍କର ସମସ୍ତ କ୍ୱାଲିଫିକେସନ୍ ଡିଟେଲ୍ସ ଦେଇ କ'ଣ କରିବେ ନା, ଦେଖନ୍ତୁ, ଏଠାରେ ନେକ୍ସଟ ବୋଲି ଗୋଟିଏ ଅପସନ୍ ଅଛି, ତ ଆପଣମାନେ ଡାଇରେକ୍ଟଲି ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନରେ ଗ୍ରୀନ୍ ହେଇଗଲା। ବର୍ତ୍ତମାନ ଏଠାରେ ଦେଖନ୍ତୁ, ଲେଖା ହୋଇଛି, "Do you have any work experience in private, government or semi government organization?" ଯଦି ଆପଣମାନଙ୍କର କିଛି ୱାର୍କ ଏକ୍ସପିରିଏନ୍ସ ଥାଏ, ତେବେ ଏଠାରେ ଆପଣମାନେ ୟେସ୍ କରିବେ, ନଚେତ୍ ନୋ କରିଦେବେ। ଏବଂ ଡିଟେଲ୍ସକୁ ଫିଲ୍ଅପ୍ କରିସାରିବା ପରେ ଦେଖନ୍ତୁ, "Are you sure you do not have any experience?" ତ ଏଠାରେ ଆପଣମାନେ ଓକେ କରିଦେବେ। ଯଦି ଆପଣମାନଙ୍କର ଏକ୍ସପିରିଏନ୍ସ ଥାଏ, ତେବେ ଏକ୍ସପିରିଏନ୍ସକୁ ୟେସ୍ କରିବେ, ନଚେତ୍ ନୋ କରିଦେବେ। ତାପରେ ଦେଖନ୍ତୁ, ଅପଡ଼େଟେଡ଼ ସକ୍ସେସଫୁଲି। ତ ଏଠାରେ କ'ଣ କରିବେ ନା, ଦେଖନ୍ତୁ, ଆପଣମାନଙ୍କର ୱାର୍କ ଏକ୍ସପିରିଏନ୍ସ ଡିଟେଲ୍ସ ଗ୍ରୀନ୍ ହେଇଗଲା।
ତ ବର୍ତ୍ତମାନ ଏଠାରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଅପଲୋଡ଼ ଡକୁମେଣ୍ଟସ୍। ତ ଏଠାରେ ଦେଖିପାରୁଥିବେ, ଆପଣମାନଙ୍କର ଡକୁମେଣ୍ଟର ନେମ୍ ଗୁଡ଼ିକ ସବୁ ଲେଖାଯାଇଛି। ତ ଏଇସବୁ ଡକୁମେଣ୍ଟ ଗୁଡ଼ିକୁ ଆପଣମାନଙ୍କୁ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ତ କେମିତି ଅପଲୋଡ଼ କରିବେ ନା ଦେଖନ୍ତୁ, ଏଠାରେ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଆକ୍ସନ୍ ବୋଲି ଗୋଟିଏ ଅପସନ୍ ଲେଖା ହୋଇଛି। ତ ଏଠାରେ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହୋଇଯାଉଛି। ତ ଏଠାରେ ଦେଖନ୍ତୁ, ଆପଣମାନଙ୍କୁ ଆପଣମାନଙ୍କର ସାର୍ଟିଫିକେଟ୍ ନମ୍ବର ଲେଖିବାକୁ ପଡ଼ିବ ଏବଂ ତାପରେ ଦେଖନ୍ତୁ, ଚୁଜ୍ ଡକୁମେଣ୍ଟ। ତ ଏଠାରେ ଏହି ବ୍ରାଉଜ୍ ଉପରେ କ୍ଲିକ୍ କରି ଆପଣମାନେ ଆପଣମାନଙ୍କର ମୋବାଇଲ ଫୋନ୍ରୁ କିମ୍ବା ଆପଣମାନଙ୍କର କମ୍ପ୍ୟୁଟରରୁ ଆପଣମାନେ ଆପଣମାନଙ୍କର ଡକୁମେଣ୍ଟକୁ ଏଠାରେ ଅପଲୋଡ଼ କରିଦେବେ। ତ ଦେଖନ୍ତୁ, maximum image size should be 5 MB। ତ ଆପଣମାନଙ୍କର ଇମେଜ୍ ସାଇଜ୍ଟା 5 MB ଭିତରେ ହୋଇଥିବା ଆବଶ୍ୟକ, ନଚେତ୍ ଆପଣମାନଙ୍କର ଅପଲୋଡ଼ ହୋଇପାରିବ ନାହିଁ। ତ ଏହିଭଳି ଭାବରେ ଆପଣମାନେ ସମସ୍ତ ଡକୁମେଣ୍ଟକୁ ଏଠାରେ ଅପଲୋଡ଼ କରିଦେବେ। Caste certificate, Aadhaar card, 10th HSC equivalent certificate, ଏଇଭଳି ଭାବରେ ଆପଣମାନଙ୍କର ସମସ୍ତ ଡିଟେଲକୁ ଅପଲୋଡ଼ କରିଦେବେ। ଏବଂ ଅପଲୋଡ଼ କରିସାରିବା ପରେ ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଅଛି ସେଭ୍। ତ ଆପଣମାନେ ଡାଇରେକ୍ଟଲି ସେଭ୍ ଉପରେ କ୍ଲିକ୍ କରିଦେବେ। ସେଭ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଦେଖିପାରୁଥିବେ, ଷ୍ଟାଟସ୍ରେ ଅପଲୋଡ଼େଡ଼ ବୋଲି ଲେଖା ହୋଇଛି ଏବଂ ଅନ୍ୟ ସମସ୍ତ ଡକୁମେଣ୍ଟ ଗୁଡ଼ିକରେ ଦେଖିପାରୁଥିବେ, ପେଣ୍ଡିଂ ବୋଲି ଲେଖା ହୋଇଛି। ତ ଏହି ସମସ୍ତ ଡକୁମେଣ୍ଟ ଗୁଡ଼ିକୁ ଅପଲୋଡ଼ କରିସାରିବା ପରେ ଆପଣମାନଙ୍କର ଷ୍ଟାଟସ୍ରେ ଅପଲୋଡ଼େଡ଼ ବୋଲି ଲେଖା ହେବ। ସମସ୍ତ ଡକୁମେଣ୍ଟକୁ ଅପଲୋଡ଼ କରିସାରିବା ପରେ ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଅଛି ଅପଲୋଡ଼ ଇମେଜ୍। ତ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ଗୋଟିଏ ଫଟୋ ଏବଂ ସିଗ୍ନେଚର୍ ଏବଂ ଗୋଟିଏ ଥମ୍ବ ଇମ୍ପ୍ରେସନ୍ ଦେବାକୁ ପଡ଼ିବ। ତ ଏଠାରେ ଦେଖନ୍ତୁ, ଫଟୋଟିରେ ଆପଣମାନଙ୍କର ମ୍ୟାକ୍ସିମମ୍ ସାଇଜ୍ ହେବା ଦରକାର 150 KB। ତ 150 କେବିରୁ ଅଧିକ ହୋଇନଥିବ। ଆପଣମାନେ ସେଇଭଳି ଗୋଟିଏ ଫଟୋଟିକୁ ଅପଲୋଡ଼ କରିବେ। ଏବଂ ତାପରେ ଦେଖନ୍ତୁ, ସିଗ୍ନେଚର୍। ତ ଏଠାରେ ବି ମଧ୍ୟ ଆପଣମାନଙ୍କର 150 କେବି ଭିତରେ ଆପଣମାନଙ୍କୁ ଗୋଟିଏ ସିଗ୍ନେଚର୍ ମାରିକି ସେ ତାହାର ଫଟୋଟି ଏଠାରେ ଅପଲୋଡ଼ କରିଦେବେ। ଏବଂ ତାପରେ ଦେଖନ୍ତୁ, ଥମ୍ବ ଇମ୍ପ୍ରେସନ୍। ତ ଏଠାରେ କ'ଣ କରିବେ ନା ଦେଖନ୍ତୁ, applicant left thumb or right thumb or any finger impression। ତ ଆପଣମାନଙ୍କର ଯେକୌଣସି ଫିଙ୍ଗରର ଗୋଟିଏ ଥମ୍ବ ଇମ୍ପ୍ରେସନ୍ ଆପଣମାନେ ଖାତାରେ ମାରିକି, ଆପଣମାନେ ଗୋଟେ ଫଟୋ ଉଠେଇକି, ସେଇଟାକୁ ରିସାଇଜ୍ କରିକି ଆପଣମାନେ 150 କେବି ଭିତରେ ଏଠାରେ ଅପଲୋଡ଼ କରିଦେବେ। ଏବଂ ଏଗୁଡ଼ିକୁ ଅପଲୋଡ଼ କରିସାରିବା ପରେ ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଅଛି ସେଭ୍। ତ ଆପଣମାନେ ଡାଇରେକ୍ଟଲି ସେଭ୍ ଉପରେ କ୍ଲିକ୍ କରିଦେବେ। ସେଭ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, "Please verify before proceeding, press OK to continue, else press cancel." ତ ଏଠାରେ ଆପଣମାନେ ଡାଇରେକ୍ଟଲି ଓକେ କରିଦେବେ। ସମସ୍ତ ଡକୁମେଣ୍ଟ ଅପଲୋଡ଼ କରିସାରିବା ପରେ ଦେଖନ୍ତୁ, ଆପଣମାନଙ୍କର ସମସ୍ତ ଡିଟେଲ୍ସ ଅପଲୋଡ଼ ହୋଇସାରିଛି। ବର୍ତ୍ତମାନ ସବୁ ଅପସନ୍ ଗୁଡ଼ିକରେ ଗ୍ରୀନ୍ କଲର୍ର ଷ୍ଟ୍ରକ୍ଚର୍ ଶୋ କରୁଛି। ତ ଏଠାରେ କ'ଣ କରିବେ ନା ଦେଖନ୍ତୁ, ଉପର ଆଡ଼କୁ ଗୋଟିଏ ଅପସନ୍ ଅଛି ଆପ୍ଲିକାଣ୍ଟ ସେକ୍ସନ୍। ତ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କରିବେ, ତାପରେ ଦେଖନ୍ତୁ, ତଳକୁ ଦୁଇଟି ଅପସନ୍ ଶୋ କରୁଛି, ଗୋଟିଏ ଆପ୍ଲାଏ ସେକ୍ସନ୍ ଏବଂ ଆଉ ଗୋଟିଏ ମାଇ ଆପ୍ଲିକେସନ୍ସ। ତ ଆପଣମାନେ ଫାଷ୍ଟ ଅପସନ୍ ଆପ୍ଲାଏ ସେକ୍ସନ୍ ଉପରେ କ୍ଲିକ୍ କରିବେ। ଆପ୍ଲାଏ ସେକ୍ସନ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହୋଇଯାଉଛି। ତ ଏଠାରେ କ'ଣ କରିବେ ନା ଦେଖନ୍ତୁ, ଏଠାରେ ଆପଣମାନଙ୍କର ପ୍ରୋଫାଇଲରେ ଆପଣମାନଙ୍କର ଫଟୋଟି ଶୋ କରୁଥିବ ଏବଂ ଦେଖନ୍ତୁ, ଏଠାରେ ରିକ୍ରୁଟମେଣ୍ଟ। ତ ଦେଖନ୍ତୁ, ଲେଖା ହୋଇଛି ଓଡ଼ିଶା ମ୍ୟୁନିସିପାଲ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍। ତ ଏହି ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରୁଛନ୍ତି। ତ ଏଠାରେ ଆପଣମାନେ ଆପ୍ଲାଏ ଉପରେ କ୍ଲିକ୍ କରିବେ। ଆପ୍ଲାଏ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ତ ଆପଣମାନେ ଯାହା ଯାହା ଡିଟେଲ୍ସ ସବୁ ଦେଇଥିଲେ, ସେଇ ସବୁ ଡିଟେଲ୍ସ ଗୁଡ଼ିକ ଏଠାରେ ଶୋ କରୁଛି। ତ ତାପରେ କ'ଣ କରିବେ ନା ଦେଖନ୍ତୁ, ତଳକୁ ସ୍କ୍ରଲ୍ କରିବେ ଏବଂ ଦେଖନ୍ତୁ, ଏଠାରେ ଲେଖା ହୋଇଛି ସିଲେକ୍ଟ ଏକ୍ଜାମ୍ ସିଟି। ତ ଆପଣମାନେ କେଉଁ ସିଟିକୁ ଏକ୍ଜାମ୍ ଦେଇଯିବେ, ଆପଣମାନଙ୍କ ପାଇଁ କେଉଁଟା ସୁଇଟେବୁଲ୍ ହେଉଛି, ତ ସେଇଟା ଏଥିମଧ୍ୟରୁ ସିଲେକ୍ଟ କରିବେ। ସିଲେକ୍ଟ କରିବେ। ଏକ୍ଜାମ୍ ସିଟିକୁ ସିଲେକ୍ଟ କରିବା ପରେ ଦେଖନ୍ତୁ, ତାପରେ set your prefer post sequence। ତ ଏଠାରେ ଦେଖନ୍ତୁ, ଆପଣମାନଙ୍କର ପୋଷ୍ଟର ପ୍ରିଫରେନ୍ସ ଏଠାରେ ଶୋ କରୁଛି।
ତ ଆପଣମାନେ ଚାହିଁଲେ ଏଥିମଧ୍ୟରୁ ଯେଉଁଟାକୁ ଆପଣମାନେ ପ୍ରଥମେ ଦେବା ପାଇଁ ଚାହୁଁଛନ୍ତି, ସେଇଟାକୁ ପ୍ରଥମେ ଦେଇପାରିବେ। ତ ଦେଖନ୍ତୁ କେମିତି ଦେବେ ନା, ପ୍ରଥମେ ଆମେ ସେକେଣ୍ଡ ଅପସନ୍ରେ ଥିବା ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଗ୍ରୁପ୍ ଏକୁ ଆମେ ପ୍ରଥମରେ ରଖିବା ପାଇଁ ଚାହୁଁଛୁ। ତ ଏଇଟାକୁ ଆପଣମାନେ କ୍ଲିକ୍ କରି ଡ୍ରାଗ୍ କରିବେ ଏବଂ ଉପରକୁ ଆପଣମାନେ ଉଠାଇବେ ଏବଂ ଉପରକୁ ଉଠାଇଲା ପରେ ଦେଖନ୍ତୁ, ଏଟାକୁ ଆପଣମାନେ ପ୍ରଥମରେ ରଖିପାରିଲେ। ଏହିଭଳି ଭାବରେ ଆପଣମାନଙ୍କର ପୋଷ୍ଟର ପ୍ରିଫରେନ୍ସ ଦେବେ ଏବଂ ଏହିସବୁ ଡିଟେଲ୍ସ ଦେଇସାରିବା ପରେ ଆପଣମାନେ ଦେଖନ୍ତୁ, ତଳକୁ ଲେଖା ହୋଇଛି certificate for computer qualification. Do you have computer qualification certificate or diploma degree from a recognized college or institution? ତ ଆପଣମାନେ ଯଦି କମ୍ପ୍ୟୁଟର କରିଛନ୍ତି ଡିପ୍ଲୋମା ଡିଗ୍ରୀରେ, ତ ତେବେ ଏଠାରେ ୟେସ୍ ଅର୍ ନୋ କରିବେ। ତ ଆପଣମାନେ ଡାଇରେକ୍ଟଲି ୟେସ୍ କରିଦେବେ। ଏବଂ ତାପରେ ଦେଖନ୍ତୁ, please upload certificate in support of your computer qualification. ତ ଏଠାରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣମାନଙ୍କର ଯେଉଁ କମ୍ପ୍ୟୁଟର ସାର୍ଟିଫିକେଟ୍ ରହିଛି, ତା'ର PDF କରିକି ଆପଣମାନେ ଏଠାରେ ଅପଲୋଡ଼ କରିଦେବେ। ତ ଏଠାରେ ଦେଖନ୍ତୁ, ବ୍ରାଉଜ୍ ବୋଲି ଗୋଟିଏ ଅପସନ୍ ଅଛି। ବ୍ରାଉଜ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଆପଣମାନଙ୍କର ମୋବାଇଲ ଫୋନରେ ସେଭ୍ କରି ରଖିଥିବା PDFଟିକୁ ଅପଲୋଡ଼। ତ ଏଠାରେ ଭଲ ଭାବରେ ଟିକେ ମନେ ରଖନ୍ତୁ, maximum image size should be 5 MB। ତ 5 MB ଭିତରେ ଆପଣମାନଙ୍କର PDF କିମ୍ବା ଫଟୋଟି ହୋଇଥିବା ଆବଶ୍ୟକ। ତ ଏଇସବୁ ଡିଟେଲ୍ସ ଦେଇସାରିବା ପରେ କ'ଣ କରିବେ ନା, ଦେଖନ୍ତୁ ଏଠାରେ ସେଲ୍ଫ ଡିକ୍ଲାରେସନ୍। ତ ଏଇଟା ଆପଣମାନଙ୍କର ଡିଟେଲ୍ସ ଏଠାରେ ଶୋ କରୁଥିବ, ଏଟାକୁ ଭଲ ଭାବରେ ଟିକେ ଦେଖିନେବେ। ଏବଂ ତାପରେ ଦେଖନ୍ତୁ ଏଠାରେ ଅଣ୍ଡରଟେକିଂ। ତ I do hereby declare that all statement made in this application are true, complete and correct to the best of my knowledge. ତ ଏଇଟାକୁ ଟିକେ ଭଲ ଭାବରେ ପଢ଼ି ନେବେ, ଏଠାରେ ଠିକ୍ ମାର୍କ କରିଦେବେ। ଏବଂ ତାପରେ ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଅଛି ସବମିଟ୍ ଆପ୍ଲିକେସନ୍। ତ ଏଠାରେ ଆପଣମାନେ ଡାଇରେକ୍ଟଲି କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହେଇଯାଉଛି। Once the application is submitted, no changes can be made. Press OK to continue, else press cancel. ତ ଆପଣମାନେ ଡାଇରେକ୍ଟଲି ଏଠାରେ ଓକେ କରିଦେବେ। ଓକେ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଦେଖନ୍ତୁ, ଏଠାରେ ଆପଣମାନେ ବର୍ତ୍ତମାନ ଆପଣମାନଙ୍କର ଆପ୍ଲିକେସନ୍ ଷ୍ଟାଟସ୍ରେ ଆପଣମାନେ ଦେଖିପାରୁଥିବେ ଆପ୍ଲିକେସନ୍ ସବମିଟେଡ଼୍। ଏବଂ ତାପରେ ଦେଖନ୍ତୁ ଭ୍ୟୁ ଆପ୍ଲିକେସନ୍। ତ ଏହା ଉପରେ ଆପଣମାନେ କ୍ଲିକ୍ କଲା ପରେ ଆପଣମାନେ ଏହି ଆପ୍ଲିକେସନ୍ ଫର୍ମଟିକୁ ଦେଖିପାରିବେ। ଏବଂ ଦେଖନ୍ତୁ, ଯଦି ଆପଣମାନେ ଚାହୁଁଛନ୍ତି, ଆପଣମାନଙ୍କର ଆପ୍ଲିକେସନ୍ ଫର୍ମଟିକୁ କ୍ୟାନସେଲ୍ ମଧ୍ୟ କରିପାରିବେ। ଏବଂ ଆପଣମାନଙ୍କୁ ତ ଏଠାରେ କୌଣସି ପ୍ରକାର ପେମେଣ୍ଟ କରିବାର ନାହିଁ, ତେବେ ଏଠାରେ ରିସିପ୍ଟ କିଛି ନାହିଁ। ଏବଂ ତାପରେ ଯେତେବେଳେ ଆପଣମାନଙ୍କର ହଲ୍ ଟିକେଟ୍ ଆସିବ ବା ଆଡ଼ମିଟ୍ କାର୍ଡ଼ ଯେତେବେଳେ ଆସିବ, ଆପଣମାନେ ଏଠାରୁ ଡାଉନଲୋଡ଼୍ କରିପାରିବେ। ତ ଏଠାରେ ଦେଖନ୍ତୁ ଇଣ୍ଟରଭ୍ୟୁ। ତ ଆପଣମାନଙ୍କର ଇଣ୍ଟରଭ୍ୟୁ କେଉଁ ଦିନ ହେବ, ତା'ର ଡେଟ୍ଟି ବି ଏଠାରେ ଶୋ କରିବ। ଏବଂ ତାପରେ ଦେଖନ୍ତୁ, ଯଦି ଆପଣମାନଙ୍କର ଆପ୍ଲିକେସନ୍ଟିକୁ ଆପଣମାନେ ଆଗକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ତେବେ ଏଠାରେ ଦେଖନ୍ତୁ ଭ୍ୟୁ ଆପ୍ଲିକେସନ୍, ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନେ ଆପ୍ଲିକେସନ୍ ଫର୍ମରେ ଯାହା ଯାହା ଫିଲ୍ଅପ୍ କରିଥିଲେ, ସେଇ ସବୁ ଆପଣମାନଙ୍କର ଆପ୍ଲିକେସନ୍ ଏଇଥିରେ ଆପଣମାନଙ୍କର ଶୋ କରୁଥିବ। ଏବଂ ତାପରେ ଏଠାରେ କ'ଣ କରିବେ ନା, ଏଠାରେ ଦେଖନ୍ତୁ ତଳକୁ ଗୋଟିଏ ଅପସନ୍ ଅଛି ପ୍ରିଣ୍ଟ ଆପ୍ଲିକେସନ୍। ତ ଏହା ଉପରେ ଆପଣମାନେ ଡାଇରେକ୍ଟଲି କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମଟି ପ୍ରିଣ୍ଟ ହେଇଯିବ। ତ ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ଏବଂ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ଆନନ୍ଦ ନେଇପାରିବେ ସର୍ବପ୍ରଥମେ। ଧନ୍ୟବାଦ।